ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ତ ଏଠି ସକାଳର ସମୟ କେତେଟା ହେଉଛି ଦେଖନ୍ତୁ, 9ଟା। ଆଣ୍ଡ ଆଜି ହେଉଛି ରବିବାର। ତ ବସିଛୁ ବେଡ଼୍ ଉପରେ ଆଉ ଭାବୁଛୁ କି କ'ଣ ନାସ୍ତା କରିବୁ, କ'ଣ ନାସ୍ତା କରିବୁ। ତାପରେ ଏଠି ଲାଷ୍ଟରେ ଭାବିଲୁ, ନା, ଆଜି ସଣ୍ଡେ ତ ଦେହଟା ଭଲ ଲାଗୁନି, ବାହାରୁ ହିଁ କିଛି ଆଣିକି ଖାଇବା। ତ ରାମକୁ କହିଲି, ଆଜି ଟିକେ ବାହାରୁ କିଛି ଆଣିଦିଅ। ତ ସୋନୁ ଆଉ ରାମ ଦୁଇ ଜଣ ଯାଇଥିଲେ ବାହାରକୁ, ଏଇ ଜଷ୍ଟ ମାତ୍ର ଘରେ ଆସିକି ପଶିଲେ ଆଉ ହାତରେ ଅଛି ତାଙ୍କର ପାର୍ସଲ। ପାର୍ସଲ କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ତ। ତ କ'ଣ ଆଣିଛନ୍ତି ଦେଖିବା। ବାପା ପୁଅ ଦୁଇ ଜଣ ଯାଇଥିଲେ, କ'ଣ ଆଣିଛନ୍ତି ଦେଖିବା। ମୋ ପାଇଁ, ମୋ ପାଇଁ ନୁହେଁ, ଆମେ ସମସ୍ତେ ଖାଇବୁ। ତ ଏଠି ଖୋଲିକି ଦେଖିଲା ବେଳକୁ ଅଛି ବା ଭେଜିଟେବଲ୍ ଚପ୍, ମୋର ଫେଭରେଟ୍, ଆଉ ସିଙ୍ଗାଡ଼ା ଯେଉଁଟାକି ସୋନୁର ଫେଭରେଟ୍, ବରା ଯେଉଁଟା ରାମର ଫେଭରେଟ୍। ମାନେ ଆମ ତିନି ଜଣଙ୍କ ଫେଭରେଟ୍ ଜିନିଷ ଆଜି ଆସିଛି। ତ ଚାଲନ୍ତୁ, ୟାକୁ ଝଟପଟ ଖାଇ ଦେଇକିନା ତାପରେ ନେକ୍ସଟ ଅନ୍ୟ କାମ ଦାମରେ ଲାଗିବା।
କ'ଣ?
ତ ଏଠି ରାମ ଫୋନରେ ଟିକେ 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 ଲାଗିଥାନ୍ତି। ଘରେ ଥିଲେ ଦିନ ଯାକ ଖାଲି ଫୋନ୍।
କାହାକୁ ଦଉଛୁ?
ଦେଖୁଥିବେ ତ, ଆଖିରେ ଆଖି ମିଶେଇ କ'ଣ କଥା ହଉଛନ୍ତି, ସେ ଫୋନରେ ଲାଗିଛନ୍ତି, ମାନେ ଫୋନଟା ସତ।
କାହାର ଅଛି?
ତାପରେ ମୁଁ ରାମକୁ କହିଲି, ଆସ ବସ, ସାଙ୍ଗରେ ଖାଇଦେବା ତିନି ଜଣ ମିଶିକିନା।
କାହାକୁ?
ତ ପ୍ଲେଟ୍ ଅଣା ହେଲା ସୋନୁର, ରାମର। ମୁଁ ତ ସେଇ ଗୋଟେ ଇଏରେ ଖାଇଦିଏ। ମୋର ଅଭ୍ୟାସ ଅଛି କି ମୁଁ ଯେବେ ବି କେଉଁ ବି ସାମାନ ଆସେ, ଯେମିତି ବରା ସିଙ୍ଗଡ଼ା ଆସିଲା, ତ ମୋର ସେଇ ମାନେ ଯେଉଁ ଇଏରେ କାଗଜ ଠୋଲାରେ ଖାଇଦେବାକୁ ମୋତେ ଭାରି ଭଲ ଲାଗେ। ମୁଁ ଖାଇଦିଏ, କୁଡ଼ିଆ କୁହନ୍ତୁ, ଯାହା ବି କୁହନ୍ତୁ, ମୋତେ ଭଲ ଲାଗେ ସେଇଥିରେ ଖାଇବାକୁ, ସେଥିଲାଗି ମୁଁ ସେଇଥିରେ ଖାଇଦିଏ। ଆଉ ଆଜି ସଣ୍ଡେ, ଆମର ବ୍ରେକଫାଷ୍ଟ ହେଇଗଲା ଏଇଆ, ବରା ସିଙ୍ଗଡ଼ା। ମୋତେ ଦେଇଥିଲେ ବରା, କହିଲେ ତୁ ବରା ଖା। ମୁଁ କହିଲି ନା, ମୋର ବରା ପସନ୍ଦ ନୁହଁ, ମୋର ସିଙ୍ଗଡ଼ାଟା ବେଶୀ ପସନ୍ଦ। ଆଉ ଏଠି ଭେଜିଟେବଲ୍ ଚପ୍ଟା ଟିକେ ଭଲ ଲାଗିଥିଲା ଏଇ ଜାଗାରୁ ଯେଉଁଠୁ ଆଣିଥିଲେ, ତ ମୁଁ କହିଥିଲି ସେଇଥିଲାଗି କେତେବେଳେ ଆଣିବ, ତ ଆଜି ହିଁ ସେ ଆଣିଦେଇଛନ୍ତି। ତ ସୋନୁ ଏଠି କହୁଛି କି ଆଜି ମୁଁ କ'ଣ କ'ଣ ଖାଉଛି ବୋଲି, ଆଉ ସୋନୁର ଭାରି ଖୁସି। ସୋନୁ ଏଇଠି ହାତ ଦେଖେଇକି କହୁଛି, ସେଇଠି ସସ୍ ଦିଅ। ତାକୁ ବେଶୀ ସସ୍ ଦରକାର। ତାକୁ ଯଦି ଏଇ ଯେଉଁ ପ୍ଲେଟ୍ ଅଛି ନା, ପ୍ଲେଟ୍ରେ ପ୍ଲେଟ୍ ସସ୍ ଦେବେ, ଗୋଟେ ପ୍ଲେଟ୍ ଯଦି ସସ୍ ଦିଆହେବ, ତା ସତ୍ତ୍ୱେ ବି ଏଇ ଯେତିକି ଯେଉଁ ଖାଇସାରିଲା ପରେ ତାର ଆହୁରି ମାନେ ସସ୍ କ'ଣ କହିବେ ସରିଯିବ, ଆହୁରି ଦରକାର ହେବ। ଏହେ, ଏଠି ତିନିଟା, ଆଉ ଯେଉଁ ଏଇଠି ମୁଁ ବାହାର କଲି ସେଠି ବି ବୋଧେ ମାନେ ଯୋଉ ତିନିଟା କି ଚାରିଟା ଧରା ପଡ଼ିନଥିଲେ, ହଁ, ସେ ଏଇ ଥିଲେ ମରିଗଲେ, ବୁଝିପାରିଲ? ଆଉ ଆମର କ'ଣ ଦୋଷ ଅଛି? ଆମ ଘରେ ବି ନଷ୍ଟ କରୁଥିଲେ ନା। ଆହା, ହଉ ଠିକ୍ ଅଛି, ବାହାରେ ଆଗେ ଫୋପାଡ଼ି ଦେ ତାଙ୍କୁ। ସେଇଥିଲାଗି ପୂର୍ଣ୍ଣ ଝାଡ଼ୁଟା ଦଉଛି। ଏଇ ଏଇ ଏ ଉପରଟା ମୋ ହାତ ପାଇବନି, ତମେ ଏଇ କରିଦେଲେ ଟିକେ ଭଲ ହବ। ହୁଁ, କରିବାନି କାହିଁ କହିଲ? ଏ ହବନି ଲାଭ। ତମେ ଆଜି ଚୂନ ଦେଇଥିବ, ବର୍ଷା ହଉଛି, ଧୋଇଯିବ, ମୋ ପଇସା ବି ଯିବ, ତାଙ୍କ ମେହନତ ବି ଯିବ ବେକାରରେ। କିଛି ଦରକାର ନାହିଁ। ଖାଲି ମୁଁ କ'ଣ କହୁଛି, ବାଥରୁମ୍ ଭିତରଟା ଆଉ ଏଇ ରୁମ୍ଟା ପଡ଼ିବ ବା ଦେଖିକି। ମୁଁ ସେଇଥିଲାଗି କହୁଛି ଗନ୍ଧ ହେଇଲାଣି ତ ମୁଁ କହୁଛି ଆଗ ଫିଙ୍ଗି ଦିଅ ତାଙ୍କୁ। ଓହୋ, ହେଲା।
ଝିଟିପିଟି ବି ଅଣ୍ଡା ସେଇଠି ଦଉଛି।
ଏ?
ଛୁଆ ସେଇଠି ଦଉଛନ୍ତି।
ଏ ଏଇଲୋ ବାବା, ଏଇ ଝିଟିପିଟି ଅଣ୍ଡା ଟିକେ।
ଝିଟିପିଟି ଅଣ୍ଡା ଦଉଛି।
ହୁଁ, କି ଗନ୍ଧ ଲୋ, ଛି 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 ଛି। ତ ଆଜି ଏଇ ଆମର ଏଇ ସେଲ୍ଫ ଉପରଟା ମୁଁ ବହୁତ ଦିନରୁ ରାମକୁ କହୁଥିଲି ଏଠି ମୂଷା ଅଛନ୍ତି, ମୂଷା ଅଛନ୍ତି। ଦେଖିଲା ବେଳକୁ ସତରେ ମୂଷା ତ ଧରା ପଡ଼ିଥିଲେ, କିନ୍ତୁ ତାଙ୍କ ଛୁଆମାନେ ଏଠି ରହିଯାଇଛନ୍ତି, ସେ ବେଚାରା ମରିଯାଇଛନ୍ତି। କ'ଣ କରିବା ଆଉ? ତାଙ୍କୁ କହିଲି ଟିକେ ପୋଛାପୋଛି କରିଦେବେ, ମୁଁ ଟିକେ ରୁମ୍ର ସ୍ପ୍ରେ ମାରେ। ଗନ୍ଧେଇଲା ନା, କହୁଛି ଆଗରୁ ନେଇକି ଯାଉ କରି। ଇଏ ବି ସରିଗଲାଣି, ଇଏ ବି ସାଥ ଦଉନି, ଇଏ ବି ସାଥ ଛାଡ଼ିଦେଲା ଠିକ ସମୟରେ। ତମର କ'ଣ ଅସୁବିଧା ଅଛି? ଆବାଜ କାରଣ ଆମେ ସଫା କରୁଛୁ, କାମ କରୁଛୁ, ଆରାମସେ ହିଁ କରୁଛୁ। ଆଉ କଣ ଫିସ୍ ଫିସ୍ ହେଇକି କଥା ହବୁ ନା କଣ?
ଆରାମସେ କହ ମତେ।
ହଁ, ହଁ, ତ କାନ ଶୁଭୁଛି ତ କାର୍ଟୁନଟାକୁ କାନରେ ପୁରେଇ ଦେ, ଯା ଯା ପଳା ଏଠୁ।
କାନ ଶୁଭୁଛି ଆମେ।
ସମସ୍ତ ନନଷ୍ଟିକ୍ ବାସନ ଅଛି, ଯେଉଁଟାକି ସେ ଉପରେ ଥିଲା। ଦେଖନ୍ତୁ, ତାକୁ ସବୁ ପୋଛା ପୋଛି କରିଦେଇକିନା ରଖିଛୁ। ଆଉ ଏଇ ପେଟିଟା ଆପଣ ଭାବୁଥିବେ ଏତେ ଅସନା ହେଇଯାଇଛି, ଏତେ କାହିଁକି ରଖାହେଇଛି। ସେଇଟା ହେଉଛି ମୋର ଏଙ୍ଗେଜମେଣ୍ଟରେ ଆସିଥିଲା, ସେଥିରେ ସଜ ସାମାନ, ଯେଉଁଥିରେ ମୋତେ ରାମ ପଠେଇଥିଲେ ମୋର ସମସ୍ତ ଏଙ୍ଗେଜମେଣ୍ଟର ସାମାନ। ତ ତାକୁ ପୋଛାପୋଛି କରିଦେଲେ ରାମ। ଏଠି ଦେଖନ୍ତୁ, ପୁରା ଯେମିତି ଥିଲା ସେମିତି ପୁରା ସେଟ୍ କରିଦେଉଛନ୍ତି। କହିଲେ, ତୋର ଯେମିତି ଥିଲା ମୁଁ ସେମିତି କରିଦେବି। ମୁଁ କହିଲି, ମୁଁ କରିଦେବି ବୋଲି। ସେ କହିଲେ, ନା ନା, ମୁଁ ସବୁ କରିଦେବି ବୋଲି। ଦେଖନ୍ତୁ, ପୁରା ପୁରି ଯେମିତି ଥିଲା ପୁରା ମସ୍ତ ସେ ସେଠି ରଖିଦେଉଛନ୍ତି ସବୁ ଜାଗାରେ ଗୋଟା ଗୋଟା କରିକିନା। ଆଉ ଏଠି ଆମର ସବୁ କାମ ସମାପ୍ତ ହେଇଗଲା। ତ ଏଠି ଯେଉଁ ଠାକୁରଙ୍କର ଯେଉଁ ପର୍ଦ୍ଦାଟା ଲାଗିଥିଲା, ଏପଟ ସାଇଡ଼୍ରେ ଗୋଟେ ପର୍ଦ୍ଦା ଲାଗିଥିଲା, ଧୋତିଟା ଲାଗିଥିଲା, ମୁଁ ତାକୁ କ'ଣ କଲି, ୱାସିଂ ମେସିନ୍ରେ ଦେଇଦେଲି। ତାକୁ ବି ଲଗେ ହାତ ସେ ବି ସାଫ ହେଇଯିବ। ତାର ସଫା ହେଉଛି ତ ତାକୁ ବି ପୁରା ସଫା କରିଦେବା। ଏଠି ଦେଖନ୍ତୁ, ଫ୍ଲୋରଟା।
ଦେଖନ୍ତୁ, ସାଙ୍ଗକୁ ଦେଖେଇଲି। ଆଜି ପୁରା ଉପର ସେଲ୍ଫଟା ମୋର ବହୁତ ଅସନା ହେଇଥିଲା। ରାମ ଆଉ ମୁଁ ବେଶୀ ରାମ କରିଛନ୍ତି। ଉପର ଭାଗଟା ସେ କରିଦେଇଛନ୍ତି ଆଉ ତଳ ଭାଗଟା ମୁଁ କଲି। ତଳ ଭାଗଟା ଯେତିକି ଅଛି, ଏପଟେ ଠାକୁରଙ୍କର ଯେଉଁ ଏଠି ସେଲ୍ଫରେ ପର୍ଦ୍ଦା ଲାଗେ, ସେଇଟା ଏବେ କାଢ଼ିକି ଜଷ୍ଟ ମୁଁ ପକେଇଛି ଇଏରେ, ୱାସିଂ ମେସିନ୍ରେ। ଆଉ ଏଇଠି ବି ସଫା କରିଦେଇଛି, କାରଣ ସେଦିନ ଯେଉଁ ମୂଷା ଧରା ପଡ଼ିଥିଲେ, ତାଙ୍କର ଅଧା ଛୁଆ ଏଠୁ ବାହାରିଲେ, ଯେଉଁମାନେ କି ମରିଯାଇଥିଲେ, ଭାରି ପଚା ଗନ୍ଧଉଥିଲେ। ସେ ବି ସବୁ ନେଇକି ମୁଁ ସଫା କରିଦେଇଥିଲି। ତ ସେଦିନ ଏଇ ଜାଗାଟା ପୁରା ସଫା ହେଇଯାଇଛି, ଦେଖିପାରୁଥିବେ, ସଫା ଅଛି ପୁରା। ଆଉ ଏଠି ଗୋଟେ ମୋର କୁକରଟା ଅଛି, ଏଇଟା ଭଲ କୁକରଟା, ମାନେ ଏଥିରେ ସିଟି ବାଜେ ଯେଉଁଟା। ତ ଏଠି ଯାହା ଯେମିତି କରିବା କଥା ସଫା କରିଦେଇଛି। ଏଠି ଯେଉଁ ଦୁଇଟା ଆପଣ ଦେଖୁଛନ୍ତି ବଡ଼ ବଡ଼ ସୁଟ୍ କେସ୍ ନା, ଏଥିରେ ଆମର ବ୍ଲାଙ୍କେଟ୍ ଆଉ ମାନେ ଯେଉଁ ୱିଣ୍ଟରର ଯେତିକି ଜିନିଷ ସବୁ ଏଠି ଠୁସି ଠୁସିକି ଭରା ହେଇଛି। ଆମ ଘର ତ ଆପଣ ଦେଖିଛନ୍ତି, ମାନେ କ'ଣ ଯାହାକୁ କ'ଣ କୁହନ୍ତି, ବଲୁରି ବସା ଯାହାକୁ କୁହନ୍ତି, ବଲୁରିର ବସା। 10-12 ବର୍ଷ ଆଗ, ମାନେ ମୁଁ ଧରନ୍ତୁ 10-12 ବର୍ଷ ପଛକୁ ପଳେଇଯିବା କଥା କହୁଛି। ତ ଯେତେବେଳେ ସେ ଏଇ ଘରକୁ ଦେଖିବାକୁ ଆସିଥିଲେ ନା, ତ ସିଏ ଭାବିଥିଲେ କି ଏଇ ରୁମ୍ଟାକୁ ଆମେ କ'ଣ କରିବା, ଏଇଠି ମାନେ ମୁଁ ଗ୍ୟାସ୍ ରଖିକି ରୋଷେଇ କରିବି। ଆଉ ସେଥିଲାଗି ଏଇ ସେଲ୍ଫଟା ବି ସେ ବନେଇଥିଲେ, ର୍ୟାକ୍ଟା ଆମେ ନିଜେ ବନେଇଥିଲୁ ପଇସା ଖର୍ଚ୍ଚ କରିକି। ଆଉ ଇଏ ସେଲ୍ଫଟା ବି ଆମେ ନିଜେ ଖର୍ଚ୍ଚ କରିକି ବନେଇଥିଲୁ, ପଇସା ରାମ ନିଜେ କରେଇଥିଲେ। ତ ଭାବିଥିଲେ ଏଇଠି ମୁଁ ଗ୍ରୋସରୀର ସବୁ ସାମାନ ରଖିଦେବି, ବାକି ସବୁ ସାମାନ ରଖିବି, ଆଉ ଏଇଠି ମୁଁ ରୋଷେଇ କରିବି, ଆଉ ଏଇଠି ଆମ ଗ୍ୟାସ୍ ଚୁଲା ରହିବ, ବାସ୍ ଏଇଭଳିଆ ଭାବିକି ସେ ଏଇଟା ମାନେ ଏମିତି ବନେଇଥିଲେ। ଆଉ ଏଇଠି ସବୁ ର୍ୟାକ୍ ଭଳିଆ କରିଦେବା ବୋଲି ଭାବିଥିଲେ। ବଟ୍ ଏଇ ରୁମ୍ରେ ସତ ନା ଏଠି ଫ୍ୟାନ୍ର କିଛି ସୁବିଧା ମାନେ ଅଛି, ନାହିଁ ଭେଣ୍ଟିଲେସନ୍ ଅଛି। ଦେଖିପାରନ୍ତୁ, ଗୋଟିଏ ଝରକା ଅଛି ଯେଉଁଟାକି ଆର ରୁମ୍କୁ କନେକ୍ଟ ହେଉଛି, କିନ୍ତୁ ଏଇଟା ଖୋଲି ହେବନି, କାହିଁକିନା ସେପଟେ ରହିଛି ଆଲଣା, ତ ଝରକା ଖୋଲି ହେବନି। ଆଉ ଆଲଣାଟା ଏମିତି ଅବସ୍ଥାରେ ଅଛି ଯେ ଅନ୍ୟ ଜାଗା କେଉଁଠି ରଖି ହେବନି। ତ ଏଇ ରୁମ୍ଟାକୁ ତାପରେ ମୁଁ ଯେତେବେଳେ ଏଇ ରୁମ୍ରେ ଗୋଡ଼ ରଖି, ମାନେ ଏଇ ଘରକୁ ଆସିଲି, ମୁଁ କହିଲି, ନା ନା, ଏଠି ରୋଷେଇ କରିହେବନି, ଏଠି ରୋଷେଇ କରିଲେ ସଫୋକେସନ୍ ହେଇଯିବ। ତାପରେ ଏଇଠୁ ଏଇ ରୁମ୍ରୁ ଏଇ ରୁମ୍ଟାର ଡିଷ୍ଟାନ୍ସ କେତେ? ବହୁତ କମ୍। ତ ମାନେ ଯେତିକି ଧୂଆଁ ସ୍ମୋକ୍ ହେବ ରୋଷେଇର, ସବୁ ମାନେ ଘର ସାରା ହେବ। ଭାବି ପାରୁଥିବେ ତାହେଲେ କି ଅବସ୍ଥା ମାନେ ହେବ। ତ ନନ୍ ମୋର ଟିକେ ଆଇଡ଼ିଆ, ମୋର ନିଜ ମୁଣ୍ଡ ଯେତିକି ଖଟେଇକି ଯେତିକି ଯାହା ବି କରିବା, ସେଇ ହିସାବରେ ମୁଁ ଏଟାକୁ କ'ଣ କହିଲି, ମୁଁ କହିଲି କି ନା, ଗ୍ରୋସରୀର ସାମାନ ଆମେ ଏଇଠି ରଖିଦେବା ସବୁ, ଆଉ ବାକି ଯାହା ଯେମିତିକି ଲୋକ ରଖନ୍ତି ସେମିତି ରଖିଦେବା। ଆଉ ଏଠି ଯେମିତିକି ଆମର ଯାହା ରଖିବା। ତ ମୁଁ ଡିସାଇଡ଼୍ କଲି ଏଇଠି ଆମେ ଠାକୁର ରଖିଦେବା ଗୋଟେ ମାନେ ଅଲଗା ଜାଗା, ଯେଉଁଠିକି କିଛି ଅସୁବିଧା ହେବନି। ତ ଠାକୁରଙ୍କୁ ଏଇଠି ହିଁ ରଖିଦେଇଛି। ଆଉ ଠାକୁରଙ୍କର ସାମାନ ଏଠି, ଆଉ ଏଠି ସାମାନ ଅଛି। ଆଉ ତଳେ ଯେତେବେଳେ ମୁଁ ଲକ୍ଷ୍ମୀ ପୂଜା କରେ, ମାଣବସା ଜାର ଗୁଡ଼ା ଯେଉଁ ଅଛି ବା ମାନେ ସାମାନର ଯେଉଁ ବି କେଉଁଟା ବି ଗୋଟେ ପ୍ରକାର ନାହିଁ, ବଟ୍ କିଛି ଖରାପ ଦେଖାଯାଉଛି କି? ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି କ'ଣ ଖରାପ ଦେଖାଯାଉଛି। କେଉଁଟା ଇଣ୍ଡିଆ ପାକିସ୍ତାନ ଭଳିଆ ହେଇଛି, ବଟ୍ ଯଦି ଆପଣ ସେଇ ଜିନିଷକୁ ସୁନ୍ଦର ଭାବରେ ସଜେଇକି ରଖିବେ, ତାହେଲେ ସେ ବି ସୁନ୍ଦର ଦେଖାଯିବ। ତ ବହୁତ ଇଚ୍ଛା ଅଛି ଯେ ଏକା ପ୍ରକାରର ସବୁ ଆଣିକିନା ରଖିବାକୁ, ବଟ୍ ଦେଖିବା ଆଗକୁ କ'ଣ ହେଉଛି। ବଟ୍ ଏବେ ତ ଚକଚକ କରିଦେଲି, ସଫାସୁତୁରା ହେଇଗଲା। ଠାକୁରଙ୍କର ବି ମୁଁ ସେଦିନ ସଫାସୁଫି କରିଦେଇଥିଲି। ଆଗକୁ ବି ଆହୁରି ଅଛି ଟାଇମ୍, ଦେଖିବା କେଉଁଦିନ ଆଉ ଗୋଟେ ଦିନ ବି ବହୁତ ଭଲସେ ଏକଦମ କ୍ଲିନ୍ କରିଦେବା। ଆଉ ଏପଟର କାମ ସବୁ ସରିଲା, ଘର ପୋଛା ଚାଲୁଛି। ଏ ଦେଖନ୍ତୁ, ପୋଛା ପଡ଼ିଛି ଆଉ ଏବେ ପାଣି ଆସିଲାଣି। ତ ମୋର ଏବେ ପର୍ଯ୍ୟନ୍ତ କାମ ସରିନାହିଁ। ଆଉ ବାହାରେ ପାଗ କ'ଣ ହେଇଛନ୍ତି କହିଲେ, ଲୁକାଛପା ଖେଳ ହେଉଛି, ଏଇ ଟାଣ ଖରା ହେଉଛି, ଏଇ ଝପଝପ ବର୍ଷା ହେଉଛି। ତ ଏବେ ବର୍ତ୍ତମାନ ଅନ୍ଧାରିଆ ହେଇ ଆସିଲାଣି। ତ ଚାଲନ୍ତୁ, ମୁଁ ଅନ୍ୟ ଅନ୍ୟ କାମ କରିଦିଏ, ଯାହାଦ୍ୱାରା କି ମୋର ଜଲ୍ଦି ଜଲ୍ଦି କାମ ସରିବ। ରୋଷେଇବାସ କିଛି ଆରମ୍ଭ ହେଇନି। ଆଜି ରବିବାର, ହ୍ୟାପି ସଣ୍ଡେ ସମସ୍ତଙ୍କୁ। ଆଉ ଏଠି ସନୁ ବାବୁ ତାର କ'ଣ କରୁଛନ୍ତି, ଗୋଡ଼ ଉପରେ ଗୋଡ଼ ପକେଇକି ରାଜାମାନଙ୍କ ଭଳିଆ ଓଗି ଦ କକ୍ରୋଚେସ୍ ଦେଖୁଛନ୍ତି, ଓଗି ଆଣ୍ଡ the କକ୍ରୋଚେସ୍ ଦେଖୁଛନ୍ତି। ଆଉ ଏଠି ମୋର ଗୁଗି ଆଉ ଚେରି, ସେ ଦୁଇ ଜଣ ରେଷ୍ଟ କରୁଛନ୍ତି, ପବନ ହାୱା ଖାଉଛନ୍ତି, ମାନେ କୁଲରରେ ହାୱା ଖାଉଛନ୍ତି, ଭାରି ଗରମ ହେଉଛି। ଆଉ ରାମ ଏଇ ମୌକାରେ କ'ଣ କରିଛନ୍ତି, ଲୁଚିକିନା ବାହାରକୁ ପଳେଇ ଯାଇଛନ୍ତି। ଆସିଲେ ବହେ ଗାଳି ଖାଇବେ ମୋଠୁ କିନ୍ତୁ। ଠିକ୍ ଅଛି ତାହେଲେ ଫ୍ରେଣ୍ଡସ୍, ଆଜି ଏବେ ପାଇଁ ମାନେ ଫୁଲ୍ ଷ୍ଟପ୍ ଲଗେଇବା। ଦେଖିବା, ଯଦି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରେ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ସେଇଟା ଅପଡେଟ୍ କରିବି। ଠିକ୍ ଅଛି।
ଓହୋ, ତ ସାଙ୍ଗମାନେ, ଗାଧୋଇ ପାଧେଇକି ସାଫ ସୁତୁରା ହେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ସେପଟେ ବି ଦେଖିଲେ, ପୁରା ଏକଦମ ଫ୍ରେଶ୍ କରିଦେଇଛି, ଘର ଚକାଚକ କରିଦେଇଛି, ଉପରଟା ସାଫ କରିଦେଲେ ରାମ, thanks to ହିମ୍। ଆସିଲା ମାତ୍ରେ ହିଁ ଦେଖିଲି ଯେ ଖଟ ଉପରେ ଦୁଇଟା ପାର୍ସଲ ପଡ଼ିଛି।
କଇଁଚି।
ଗୋଟେ ଥିଲା ଘରର, ଦୁଇଟା ଯାକ ହିଁ ଘରର ମାନେ ଯେମିତି ଛୋଟ ଛୋଟ ପେଣ୍ଟିଂ ଥାଏ ସେଇ ଟାଇପ୍ର ତ ଥିଲା।
କଇଁଚି ଆଣ। କଇଁଚି ଆଣ, କଇଁଚି। କଇଁଚି ଆଣ।
ତ ଫର୍ଷ୍ଟର ତ ମୁଁ ଭିଡ଼ିଓ ବନେଇ ଦେଇଛି, ସେକେଣ୍ଡର ଭିଡ଼ିଓ ରାମ ବନେଇବାକୁ ଭୁଲି ଯାଇଛନ୍ତି।
ଜିନିଷଟା
ତ ଯେତେବେଳେ ମୁଁ ଲଗେଇବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି।
ଏଇଟା
ତ ଏଇଟା ଥିଲା ସେଇ ଜିନିଷଟା ଯେଉଁଟାକି ୱାଲ୍ରେ ହ୍ୟାଙ୍ଗ କରିକି ଥିବେ।
ଛୋଟଟା ଗୋଟେ।
ସୁନ୍ଦର ଅଛି, ବହୁତ ହି ସୁନ୍ଦର। ତ ମୋତେ ଘର ଦ୍ୱାର ଟିକେ ସୁନ୍ଦର ସେ ସଜେଇବାକୁ ଭଲ ଲାଗେ। ତ ମୁଁ ଚେଷ୍ଟା କରେ କି କେମିତି କମ୍ ଦାମରେ ବି ମାନେ ଘରଟାକୁ ସେଇ ମାନେ ଭଲ ଫ୍ୟାନ୍ସି ଲୁକ୍ସ ଦେଇପାରିବେ।
ଏଇଟା ବି ଦେଖେଇନି, ୟା ଉପରେ
ତ ସେଇଭଳିଆ ମୁଁ ଦେଖି ଚାହିଁକି ଖର୍ଚ୍ଚ କରେ, କାହିଁକିନା ଘରେ ତ ଆମର ବହୁତ ଛୋଟ ଅଛି, ଆଉ ବେଶୀ ଛୋଟ ଘରକୁ ଗେଜି ଗେଜି କରିଦେଲେ ବି ମାନେ ଅସୁନ୍ଦର ଦେଖାଯିବ।
କଣ ଅଛି ଗୋଟେ ଛୁଞ୍ଚି ନା
ତ ସେଇ ହିସାବରେ ମୁଁ ଚେଷ୍ଟା କରେ ଯେ କେମିତି କ'ଣ କରିବେ।
କଣ ଅଛି।
ତ ଏଇ ଥିଲା ମୋର କ'ଣ କହିଲେ ଆଜିର ମାନେ ପୁରା ଦିନର କ'ଣ କ'ଣ କରିଲି। ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଥକା ଲାଗୁଛି। ଆଉ ଏଇ ଜିନିଷଟା ଯେଉଁ ଥିଲା ବହୁତ ସୁନ୍ଦର ଲାଗୁଥିଲା, ବହୁତ ହି ସୁନ୍ଦର ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଉ ଗୋଟେ ଆକୁ ଅର୍ଡ଼ର କରିଛି ସେମ୍ ଜିନିଷ। ତ ଆଜି ଦିନଟାର ଏଇ ଥିଲା ମୋର ଦିନଚର୍ଯ୍ୟା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ସୁନ୍ଦର ଲାଗିବ ବି।